Welcome our new vlog. ଆଉ ଦେଖନ୍ତୁ, ମୁଁ ଆଜି ଟିକେ ଖୁସି ଅଛି ବହୁତ ଦିନ ପରେ। ଆଉ ୟାକୁ ବି ଦେଖନ୍ତୁ, ଇଏ ବି ଖୁସି ଅଛି। ଆଉ ୟାଙ୍କୁ ଦେଖନ୍ତୁ।
ଆପଣମାନେ ଖୁସି ତ? ହଁ, ଆପଣମାନେ ଖୁସି ତ?
ଆଉ ଆମର ରଜ ସରିଲା ପରେ ବ୍ଲଗ୍ଟା ଷ୍ଟାର୍ଟ ହେଇଛି। ଆଉ ରଜରେ ତ ଆମେ କିଛି ବ୍ଲଗ୍ ସୁଟ୍ କରିନୁ, ଯାହା ମନ୍ଦିର ମନ୍ଦିର ଯାଇଥିଲୁ। ଇଏ ବାବୁ କିନ୍ତୁ ଯାଇନଥିଲେ। ଆଉ ଇଏ କ'ଣ କରୁଛନ୍ତି, ମୁଁ ଆପଣମାନଙ୍କୁ ଦେଖାଉଛି। ଯେହେତୁ ଆମେ ସବୁ ଆସିଲେ, ସିଏ ବି କାହିଁ ବାକି ରହିବ, ସିଏ ବି ପଳେଇ ଆସିଛି।
ହଁ, କହ। ମୁଁ ନାହିଁ ଘର ପାଖ।
ଦେଖୁଛନ୍ତି ନା, ଏଇଠି ବସି ଦେଖୁଛନ୍ତି, ଦେଖନ୍ତୁ ଏ ଖେଳ। ଆଉ ୟାଙ୍କର କିଛି କାମ ନାହିଁ। ଦିନ ଯଦି 24 ଘଣ୍ଟା ଯଦି ତାଙ୍କୁ ଦବୁ ଏଇ ଟିଭି ଖେଳ ଦେଖିବା ପାଇଁ, ସେ ସବୁବେଳେ ଦେଖିବେ, ହଁ ନା? ସ୍ତ୍ରୀ ଆଉ ଛୁଆଙ୍କୁ ବି ପଚାରନ୍ତି। ଆମର ସୁନ୍ଦରା ଏସି ଚାଲିଲେ ସେ କେମିତି ହଉଛି ଗରମର, କାହିଁକି ନା ଏତେ ସବୁ ସୁନ୍ଦର ସୁନ୍ଦର ରଖିଛି।
ସଜୁ କାମ ଜିନିଷ।
ଆଛୁ ଛିଙ୍କୁନୁ, ଛିଙ୍କ। ହଁ, ତାହେଲେ ଏଇଟା ହେଉଛି ମେନ୍ ଜିନିଷ ଯେ ଏମିତି କଲେ ସେ ଛିଙ୍କିବ। ଏମିତି ଏମିତି। ସମସ୍ତେ ନାଗିନେ ସେ କିଛି କରିବନି, କିନ୍ତୁ ଇଏ ନାଗିନେ ସେଇଭଳିଆ ହବ। କହିଲୁ ପାନ ଖା, ଗୁଆ ଖା, କଲୁ ପାନ ଖା। ଓ ମୁଁ ନାଗି
ଏଇ କିଛି ତମେ ରହୁଛ।
ସେ କହୁଛି ତ ଏଇ ରଙ୍ଗ କର। ଆମ ଲକ୍ଷ୍ମୀଦା ଏଇଠି ବସି ପାଠ ପଢୁଛି, ଦେଖନ୍ତୁ ଦେଖନ୍ତୁ। ଆଉ ଆମ ରକି ଏଇଠି ବସିଛି ଜଗିକି। ଇଏ ଟିକେ ପରେ ତା ସହିତ ଲାଗିଛି। କ'ଣ ହେଇଛି? ଖାଲି ସମସ୍ତଙ୍କୁ ମାରୁଛି, ଏତେ ବଦମାସ ହେଉଛି ଯେ କହିହେବନି। ଲେଖିଦେଲୁ, ବସି ଲେଖିଦେଲୁ, ଲେଖିଦେଲୁ, ଏଠି ଲେଖିଦେଲୁ, ଲେଖ। ଏ ଆଉ ଏତେ ଗରମ ହେଉଛି ଯେ ଜିଭ କାଢ଼ି ପଡ଼ୁଛି। ଟିକେ ପରେ ଟିକେ ତାର ଝାଳ, ମାନେ ଝାଳ ନା ତ ଗରମ ହେଉଛି। ତ ଆମେ ଚେଞ୍ଜ କରିଦେଇଛୁ ଆମ ରୁମ୍, ଯେଉଁଠି ରହୁଥିଲୁ ଆଗରୁ। ଆଉ ଏଇଟା ଆଉ ଗୋଟେ ନ୍ୟୁ ଜାଗାରେ ଆସିକି ପହଞ୍ଚିଛୁ। ଫାଷ୍ଟ ଯେଉଁପଟେ ରହୁଥିଲୁ ସେପଟେ ଛାଡ଼ି ଦେଇକି ଏପଟେ ଆସିକି ରହିଛୁ ଅଲଗା ଜାଗାରେ ଗୋଟେ। ତ ବ୍ଲଗ୍ ବି ଏତେ ଆସୁନାହିଁ ମୋ ଚ୍ୟାନେଲରେ, କାହିଁକିନା ଟାଇମ୍ ବି ମୋତେ ହେଉନି, କେବଳ ଏଇ ଲେଡ଼ିସ୍ ଜଣଙ୍କ ପାଇଁ। ତାପରେ ମୋ ଏକ୍ଜାମ୍ ବି ଅଛି ଆଗକୁ। ତାପରେ ମୋର ସବୁ ରେକର୍ଡ଼ ଯାହା ବି ମୁଁ ତାକୁ ସବମିଟ୍ କରିଛି ଅଲରେଡ଼ି। ଆଉ ମୋର ବି ଯେହେତୁ ସେକେଣ୍ଡ ସେମିଷ୍ଟାର, ତ ସେଥିରେ ଟଙ୍କା ବି ନେବେ। ଆଉ ଏ ଏମିତି ସମସ୍ତଙ୍କୁ ମାରୁଛି, ମାରିକି ଆକ୍ଟିଂ କରୁଛି। ପୁଣି କ'ଣ କ'ଣ? ହଉ, ନେଇକି ଆସି ପେନ୍ ନେଇକି, ପେନ୍ ପେନ୍ ବହି ନେଇକି ଆସି। ଦେଖୁଛନ୍ତି କେଉଁ ଭଳିଆ ଟାଇପ୍ରେ ସେ ହେଉଛି। ଆଉ ମୁଁ ଆପଣମାନଙ୍କୁ ଏଇ ଘରଟାର ଗୋଟେ ହୋମ୍ ଟୁର୍ କରେଇବି, ଦେଖିବେ ଆପଣମାନେ। ଆଉ ଆମେ ଏଠିକି ଆସିଲା ପରେ ଯେଉଁ ଫାଷ୍ଟ ଯେଉଁଠି ରହୁଥିଲୁ, ସେଇଟା ହେଉଛି ଦିତାଲା ଥିଲା, ତ ଏଇଟା ହେଉଛି ଏକତାଲା। ତ ଆପଣମାନେ ଜାଣିଥିବେ, ଯେଉଁମାନେ ଜାଣିଥିବେ ତ ଜାଣିଥିବେ, ଆନ୍ଧ୍ରପ୍ରଦେଶ ପଟେ ବିଜୟୱାଡ଼ା, ସରି, ଆନ୍ଧ୍ରପ୍ରଦେଶ ଟୋଟାଲ୍ ଏରିଆ ଆକ୍ଚୁଆଲି ପାହାଡ଼ ଜାଗା ଟିକେ। ସୋ ଏପଟେ ଏତେ ଗରମ ହୁଏ ଯେ ଏତେ ଗରମ ହୁଏ।
ସେଇଟା କହିବା ଅସମ୍ଭବ। ଓଡ଼ିଶା ଅପେକ୍ଷା ଅଧିକା ଟିକେ ଟେମ୍ପରେଚର୍ ଏପଟେ ରୁହେ। ତ ଆମେ ଗୋଟେ ଫାଷ୍ଟ ତ ଏସି ଥିଲା, ଅଲରେଡ଼ି ତ ଏସି ଥିଲା। ତ ଯେହେତୁ ମମି ମାନେ ଆମ ରୁମ୍ରେ ଏସି ଲାଗିଛି, ସେଠି ଦୁଇଟା ରୁମ୍ ଅଛି ସେଠି, କିନ୍ତୁ 1 BHK room ଥିଲା, ଏଇଟା 2 BHK ରୁମ୍ର। ତ ଆମ ରୁମ୍ରେ ଯେଉଁ ଏସି ଲାଗିଛି, ଏସି ହାୱା ଏପଟ ସାଇଡ଼୍କୁ ବି ଆସେନି। ତ ସେଥିପାଇଁ ଆମେ ଗୋଟେ କୁଲର୍ ବି ଆଣିଛୁ। ସେ କୁଲର୍ଟା ବି ମୁଁ ଆପଣଙ୍କୁ ଦେଖାଉଛି। ଆଉ ଯାହା ଚଳିବ, ମାନେ ଏତେ ବି ମାନେ ଚଳିବ। ମାନେ ସେ କୁଲର୍ର ଦାମ ବି ମୁଁ ଆପଣମାନଙ୍କୁ କହିବି, ଦେଖାଉଛି, ଦେଖନ୍ତୁ। ଆଉ କେମିତି ହେଇଛି ଆପଣମାନେ ବି କହିବେ। ଆଉ ଛୋଟଟେ ତ ବାଧ୍ୟ ହେଇକି ଆମେ ଲାଷ୍ଟ ଗୋଟେ ନେଇକି ଆସିଲୁ, କାହିଁକିନା ଏତେ ଗରମ ହେଲା ଯେ ମୋ ଯେହେତୁ ମମି ଅଛି, ମମି ଶୋଉଛି ରାତିରେ। ତ ଏବେ ଟିକେ ଟିକେ ହାଲକା ହାଲକା ବର୍ଷା ଏପଟ ସାଇଡ଼୍ରେ ହେଲାଣି, କିନ୍ତୁ ଓଡ଼ିଶା ପଟେ ଯେ ସେତେବେଳେ ବର୍ଷା ହେଉଥିଲା, ଏପଟେ ସେତେବେଳେ ବହୁତ ଜୋର ଖରା ହେଉଥିଲା। ତ ଯେଉଁ ପ୍ରକାର ଆମେ ହଇରାଣ ହେଇଛୁ, ସେଇଟା ଆମେ ଜାଣିଛୁ। ଆଉ ଏସି ଦେଲା ପରେ ବି, ଏସି କେତେ ସମୟ ଦେଇକି ଶୋଇବୁ ରାତିରେ? ତ ଆମେ 5-10 ମିନିଟ୍ କି 15 ମିନିଟ୍ ଆମେ ଦେଉ। ତ ଦେବା ପରେ ଇଲେକ୍ଟ୍ରିକ୍ ବିଲ୍ ବି ତ ସେଇ ଅନୁସାରେ ଉଠୁଥିବ ନା। ତ ପୁଣି ଆମେ କ'ଣ କଲୁ ନା, ଏସି ବନ୍ଦ କରିଦେଉ। ଏସି ବନ୍ଦ କରିକି ପୁଣି ଫ୍ୟାନ୍ ଦେଉ। ଫ୍ୟାନ୍ ଦେଲା ପରେ ଗରମ ପୁଣି ଲାଗେ। ତ ଏଇଭଳିଆ ଟାଇପ୍ର ସବୁ ହୁଏ। ଆଉ ତ ମୁଁ କ'ଣ କରେ ନା, ଆଉ ଏ କୁଲର୍କୁ ନେଇକି ଏସି ରୁମ୍, ଏସି ଯେଉଁଠି ଅଛି ତା ପାଖରେ ରଖିଦିଏ। ତ ଟିକେ ଏସି ହାୱା ଲାଗିକି ଟିକେ ରୁମ୍ ଗୁଡ଼ା, ବଙ୍ଗଳା ଗୁଡ଼ା ଟିକେ ଥଣ୍ଡା ଥଣ୍ଡା ହେଇଯାଏ। କିନ୍ତୁ ଏବେ ଟିକେ ବର୍ଷା ହେଉଛି, ଏବେ ଟିକେ ହାଲକା ମାନେ ତାପମାତ୍ରାଟା କମିଛି ଆଉ ଭଲ ବି ଲାଗୁଛି। ଯାହା ହଉ, ଏମିତି ଟିକେ ପାଗ ଦିଅନ୍ତା କି ଠାକୁରଙ୍କ ଦୟାରୁ। ବେଳେବେଳେ ତ ପାଗ ଭଲ କରୁଛି, ଆଉ ବେଳେବେଳେ ଏମିତି ଜୋର ଖରା କରୁଛି, ସେଇଟା କହିବା ଅସମ୍ଭବ, ବାହାରକୁ ବି ବାହାରି ହେଉନି। ଆପଣମାନେ ଦେଖନ୍ତୁ କୁଲର୍ଟା କେମିତି ହେଇଛି, ଦେଖାଉଛି। ହେଉଛି କୁଲର୍, ଆଉ ଏଥିରେ 30 ଲିଟର ପାଣି ଧରିବ। ଛୋଟଟେ ଆଉ କିନ୍ତୁ ବଢ଼ିଆ ବି ହେଇଛି, ବଢ଼ିଆ ପବନ ବି ଦେଉଛି। ମୁଁ ଏବେ ବନ୍ଦ କରିଦେଇଛି, କାହିଁକିନା ମୁଁ ଚାର୍ଜ ଦେଇଥିଲି ଫୋନ୍ ଯେହେତୁ। ଆଉ ବଢ଼ିଆ ପବନ ଦେଉଛି, ବଢ଼ିଆ ହେଇଛି। ଏଇଠି ବି ରହୁଛି ରାତିରେ। ସେ ଚାହିଁଲା ବେଳକୁ ଦେଇକି ଶୋଉଛି, ନହେଲେ ବି ଦେଉନାହିଁ, ଏମିତି ବି ହେଉଛି। ଆଉ କ'ଣ କହିବି, ଭିଡ଼ିଓ ବି ମୁଁ ବନେଇ ପାରୁନି, ଆଉ ମୋତେ ବି ଟାଇମ୍ ହେଉନି। ଆଉ ଆମର ଯେଉଁ ମ୍ୟାଡ଼ାମ୍ ଅଛନ୍ତି, ସେ ମୋତେ ହଇରାଣ କରୁଛନ୍ତି ଅଲଗା ଲେବୁଲରେ। ତ ଯଦି ଭିଡ଼ିଓ ଭଲ ଲାଗେ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ରହୁଛି, ଜୟ ଜଗନ୍ନାଥ। ଟ୍ରାଏ କରିବି ଆପଣମାନଙ୍କୁ ଡେଲି ଡେଲି ବ୍ଲଗ୍ ଦେବା ପାଇଁ, ଡେଲି ଡେଲି ଟ୍ରାଏ କରିବି। ସେଇଟା ମୁଁ ଜାଣିନି କରିପାରିବି କି ନାହିଁ, ବଟ୍ ଟ୍ରାଏ କରିବି। ଆଉ ଡେଲି ଡେଲି ଯେମିତି ବ୍ଲଗ୍ ଆସୁ ମୋ ଚ୍ୟାନେଲରେ, ତ ସେଇଟା ମୁଁ ଟ୍ରାଏ କରିବି ବହୁତ। ତ ଫାଷ୍ଟ କଥା ହେଲା, ୟୁଟ୍ୟୁବ୍ ଭିଡ଼ିଓ ବନେଇବାର ରିଜନ୍ ହେଉଛି ଆମେ ବି ଟିକେ ଫେମସ୍ ହେବା ପାଇଁ ଯାଉଛୁ। ନାଇଁ, ମୁଁ ମଜା କରୁଥିଲି, ସେମିତି କିଛି କଥା ନାହିଁ, ବାସ୍ ବନଉଛି ଏମିତି। ଆମେ ଭାବିଥିଲୁ କ'ଣ ନା, ସମସ୍ତେ ତ ୟୁଟ୍ୟୁବ୍ ଭିଡ଼ିଓ ବନଉଛନ୍ତି, ସମସ୍ତଙ୍କର ତ ମନିଟାଇଜେସନ୍ ହେଉଛି, ଆମର ବି, ଆମେ ବି ୟୁଟ୍ୟୁବ୍ ଭିଡ଼ିଓ ବନେଇବା, ମନିଟାଇଜେସନ୍ ଆମର ବି ହେବ। ମାନେ ସେଇଟା ସ୍ୱପ୍ନ। ଯେଉଁମାନେ ବନଉଥିବେ ସେମାନେ ଜାଣିଥିବେ ଫାଷ୍ଟ ଫାଷ୍ଟ। ଆଉ ସେଲିବ୍ରିଟିମାନଙ୍କ କଥା ଛାଡ଼ନ୍ତୁ, ସେମାନେ ବି ବହୁତ ଏଫର୍ଟସ୍ ଦିଅନ୍ତି ୟୁଟ୍ୟୁବ୍ ଭିଡ଼ିଓ ପାଇଁ। ନା କି ସେମାନେ ସେଲିବ୍ରିଟି, ସେମାନଙ୍କର ପଳେଇ ହେଉଛି ଭ୍ୟୁଜ୍, ସେମିତି କିଛି ନାହିଁ। ଯାହାର ଭ୍ୟୁଜ୍ ଯିବା କଥା ଯିବ, ନହେଲେ ନାହିଁ। ଆଉ ଦେଖାଯାଉ କ'ଣ ହେଉଛି। ତ ୟୁଟ୍ୟୁବ୍ ଭିଡ଼ିଓ ସମସ୍ତେ ବନେଇକି ସମସ୍ତେ ଗାଡ଼ି ଫାଡ଼ି ଥାର୍ ଫାର୍ ନେଇ ଆସୁଛନ୍ତି, ଆମର ତ କିଛି ନାହିଁ। ଆଉ ଆମେ ୱେଟ୍ କରୁଛୁ। ଦେଖନ୍ତୁ ଆମ ଲକ୍ଷ୍ୟ ତ କେମିତି ମୋତେ ଗୁଇଠା ମାରୁଛି। ହଉ, ଓକେ, ଛାଡ଼ନ୍ତୁ। ଆଉ ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରନ୍ତୁ। ରହିଲି, ଜୟ ଜଗନ୍ନାଥ।